ନମସ୍କାର, ରାତି 10ର 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଆଜିର ହେଡଲାଇନ୍ସ କ'ଣ ଅଛି ତା ଉପରେ ନଜର ପକାଇନେବା। ବାତ୍ୟା ଆଣିଲା ବନ୍ୟା, ଲଗାଣ ବର୍ଷା ପରେ ଫୁଲିଲା ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଈ। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ, ଲୋକଙ୍କ ଘରେ ପଶିଲା ପାଣି। ଆଉ ଏପଟେ ଭଦ୍ରକ ପୌରାଞ୍ଚଳକୁ ବୁଡ଼ାଇଲା ମୂଷଳ ବର୍ଷା। ବାତ୍ୟା ଏବଂ ବନ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଭଦ୍ରକ ବନ୍ୟାଞ୍ଚଳରେ ରେସ୍କ୍ୟୁ ଅପରେସନରେ ସାମିଲ ହେଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବାତ୍ୟା ଦାନା ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ତିନିଟି ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା, 92% ପରିବାରକୁ ସ୍ୱାଭାବିକ ହୋଇଛି ବିଦ୍ୟୁତ୍ ଯୋଗାଣ। 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ। ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି 1,10,470 ଜଣ। ଆଶା ଦିଦି ଶିବାନୀଙ୍କୁ ପ୍ରଶଂସା କରୁଛି ଓଡ଼ିଶା। ନ୍ୟୁଜ୍ ରୁମ୍ରେ ସମ୍ମାନିତ କଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଅଭାବ ଅସୁବିଧାରେ ଥାଇ କେମିତି ଅନ୍ୟମାନଙ୍କୁ କରିହେବ ସାହାଯ୍ୟ, ସେ କଥା ଶିଖାଇଲେ ଶିବାନୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବା ପାଇଁ ବିଡିଓ ଦେଲେ ୱାର୍କ ଅର୍ଡର। ଦୁର୍ବଳ ହେଉଛି ବାତ୍ୟା ଦାନା। ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ପରେ ଉତ୍ତର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଲିଠୁ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ଆକଳନ। ବାଲେଶ୍ୱର ଏବଂ ଭଦ୍ରକରେ ହୋଇଛି ପ୍ରବଳ ବର୍ଷା। ସକାଳୁ ସକାଳୁ ରାଜଧାନୀରେ ଖେଳିଗଲା ବାଘ ଆତଙ୍କ। ଭୁବନେଶ୍ୱର ଏୟାରପୋର୍ଟ ନିକଟରେ କଲରାପତ୍ରିଆ ବାଘ ଦେଖିଥିବା ନେଇ କହିଲେ ସଫେଇ କର୍ମଚାରୀ। ଧରିବା ପାଇଁ ଜନ୍ତା ବସାଇଲା ବନ ବିଭାଗ। ଆଉ ଆଜି ବି ରାତିରେ ଚାଲିବ ଅପରେସନ। ବିଲୁଆ ନେଇ ବନ ବିଭାଗ କରୁଛି ସନ୍ଦେହ। କଥା ମାନୁନି ଇସ୍କନ ସୋସାଇଟି। ଅଧୀନରେ ରଥଯାତ୍ରା ଆୟୋଜନ ପାଇଁ ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖାର ଉଦ୍ୟମ ପରେ ବିବାଦ। ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ। ରଥଯାତ୍ରା ରୋକିବା ପାଇଁ ଦାବି କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦୋଷମୁକ୍ତ। 2011ର ମୋହାଲି ଖାଲସା କଲେଜ ହଷ୍ଟେଲ ଗଣ୍ଡଗୋଳରେ ଥିଲେ ଅଭିଯୁକ୍ତ। 13 ବର୍ଷ ପରେ ଦୋଷମୁକ୍ତ କଲେ ମୋହାଲି କୋର୍ଟ। ଏବେ ସାବରମତୀ ଜେଲରେ ଅଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ତେହେରାନରେ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଚେତାବନୀ ଦେଲା ଆଇଡିଏଫ୍। ଅକ୍ଟୋବର 1ରେ ଇରାନ କରିଥିବା ଆକ୍ରମଣର ବଦଲା ନେଲା ଇସ୍ରାଏଲୀ ସେନା। ତେହେରାନ କହିଲା, ଠିକଣା ସମୟରେ ଦିଆଯିବ ସଠିକ୍ ଜବାବ। ଏବଂ ପୁଣେ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। 113 ରନ୍ରେ ଦ୍ୱିତୀୟ ଟେଷ୍ଟ ଜିତିଲା ନ୍ୟୁଜିଲାଣ୍ଡ। ଫେଲ୍ ମାରିଲେ ରୋହିତ, ବିରାଟ ଏବଂ ପନ୍ତ। 12 ବର୍ଷ ପରେ ଘରେ ଟେଷ୍ଟ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ବାତ୍ୟା ଆଣିଲା ବନ୍ୟା। ବାତ୍ୟା ପରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। 3 ଦିନ ହେଲା ମୂଷଳ ଧାରାରେ ବର୍ଷା ବୁଢ଼ାବଳଙ୍ଗ ନଦୀରେ ଆଣିଛି ବନ୍ୟା। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତର। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ଅନୁଭବ କରିପାରିବେ କେମିତି ଜଳମଗ୍ନ ହୋଇଛି ଏ ଅଞ୍ଚଳ। ଦୂର ଦୂର ଯାଏଁ ଖାଲି ପାଣି ଆଉ ପାଣି। ସରକାରୀ ବୋଟକୁ ଛାଡ଼ିଦେଲେ ଲୋକଙ୍କ ପାଖରେ ଯାତାୟାତର କୌଣସି ମାଧ୍ୟମ ନାହିଁ। ବାଲେଶ୍ୱର ସଦର ବ୍ଲକ ଭଳି ରେମୁଣା ବ୍ଲକରେ ମଧ୍ୟ ବନ୍ୟା ଆସିଛି। ଆଉ ବୁଢ଼ାବଳଙ୍ଗ ନଈର ବଢ଼ି ପାଣି ବୁଡ଼ାଇ ଦେଇଛି ଅନେକ ଗାଁ ଗଣ୍ଡା। ରେମୁଣା ବ୍ଲକର ଭୀମପୁର, ଅରବିନ୍ଦ ନଗର ଜଳବନ୍ଦୀ ହୋଇ ରହିଛି। ସେହିଭଳି ସୋର, ଔପଦା ଏବଂ ଖଇରା ବ୍ଲକରେ ମଧ୍ୟ ଆସିଛି ବନ୍ୟା। କାଂସବାଂଶ ନଦୀର ପାଣି ଏହି ତିନିଟି ବ୍ଲକର ଅନେକ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଗଣ୍ଡିବେଡ଼ ମର୍କୁଣା ମୁଖ୍ୟ ରାସ୍ତାର ଆନନ୍ଦପୁର ନିକଟରେ ରାସ୍ତା ବୁଡ଼ି ଯାଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ବିଧାୟକ ମାଧବ ଧଡ଼ା ସୋର ଏବଂ ବାହାନଗା ବନ୍ୟାଞ୍ଚଳରେ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଲଗାଣ ବର୍ଷା ଏଭଳି ବନ୍ୟା ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ଭଳି ଭଦ୍ରକ ପୌରାଞ୍ଚଳର 15ରୁ ଅଧିକ ୱାର୍ଡରେ ବର୍ଷା ପାଣି ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି। ଅନେକ ଲୋକଙ୍କ ଘରେ ମଧ୍ୟ ପଶିଯାଇଛି ପାଣି।
ପାଇଁ ବହୁତ ଅସୁବିଧା ହଉଛନ୍ତି। ତାପରେ ଗ୍ୟାସ୍ ଯଦି ବି ଆଜି ସକାଳେ ଗ୍ୟାସ୍ ଡିଲର ମାନେ ଯୋଉମାନେ ଅଛନ୍ତି, ତାଙ୍କ ଗ୍ୟାସ୍ ଗାଡି ଆଜି ଆସିଥାନ୍ତା, ଆଉ ତାଙ୍କ ଗାଡି ବି ଏପର୍ଯ୍ୟନ୍ତ ଆସିପାରି ନାହିଁ।
ବହୁତ ହଇରାଣ ହଉଛନ୍ତି। ଯେହେତୁ ବନ ବୁଡ଼ି ଯାଉଛି, ଯିବା ଆସିବା ପାଇଁ ଗତାୟତ କରିପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ ହଉଛି। ଆଉ ମୁଁ ଆମ ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି, ଏବେ ଆସିଲି। ଆଉ ଆମେ ଗାଁକୁ ଯିବା। ସେ ବାସ ସେମିତି ଯାହା ଶୁଖିଲା ଖାଦ୍ୟ ଅଛି ଖାଉଥିବେ, ଯାହା ଘର ଆବଶ୍ୟକ ସାମଗ୍ରୀ ରଖିଥିବା କେହି ନେଇ ଖାଉଥିବ। ଆଉ
ସୋର ନିର୍ବାଚନ ମଣ୍ଡଳୀ ବେଶୀ, ବିଶେଷ କରି ବେଶୀ ଏଫେକ୍ଟେଡ଼ ହେଇଛି। ଏବେ ମୁଁ ନଦୀଗାଁ ପଞ୍ଚାୟତ, ସୋର ବ୍ଲକର ନଦୀଗାଁ ପଞ୍ଚାୟତର ସେଣ ସାହିରେ ଅଛି। ସେଣ ସାହିରେ ଆପଣଙ୍କର ଏଠି ପାଖାପାଖି 12-15 ଘର ପାଣି ଘେର ଭିତରେ ଅଛନ୍ତି। ଏମାନଙ୍କୁ ଆଜି ସିଫ୍ଟ କରାହେଉଛି ଏବଂ ଏମାନଙ୍କୁ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା କାହା ଉଚ୍ଚ ସ୍ଥାନରେ ଆମେ ରଖିବା, ପ୍ରାଥମିକ ବିଦ୍ୟାଳୟ ନଦୀଗାଁରେ ଅଛି, ସେଠି ଆମେ ରଖିକି ଖାଇବା ପିଇବାର ବ୍ୟବସ୍ଥା କରୁଛୁ।
ପାଣି ଇଏଟା ଜୋରଦାର ରହିଛି, ଯାହାଫଳରେ ଆସ୍ତେ ଆସ୍ତେ ରାତିର ପାଣି ବଢ଼ି ଚାଲିଲା। ଘର ଭିତରେ 4 ଫୁଟ ଅଧିକା ହେଲା। ଆମେ 3 ଦିନ ହେଲା ଖିଆ ପିଆ ନାହିଁ, ଶୋଇବା ନାହିଁ, ବସିବା ନାହିଁ, ବହୁତ କଷ୍ଟରେ ନିଷ୍ପେଷିତ ହେଇକି ପାଖାପାଖି 30-40 ଘର ଆମେ ଏ ଜଳବନ୍ଦୀ ଭିତରେ ରହିଛୁ। ତେଣୁ ଆମେ ଶତ ଚେଷ୍ଟା କରି ମଧ୍ୟ ପାଣି ଆମ ଦ୍ୱାରା ନିଷ୍କାସନ ହେଇପାରୁନି। କେତେକ ନିଷ୍ପେଷିତ ବ୍ୟକ୍ତି।
ପାଣି ଅବରୋଧ କରିଛନ୍ତି।
3 ଦିନ ହେଲା ଏଠି ପାଣି ପୁରା ପ୍ରବଳ ଅଛି। ଏନେ ବାସନକୁସନ ସବୁ ଘରେ ଆଣ୍ଠିଏକୁ ଉପର ପାଣି। ଆମେ ରୋଷେଇ କରିକି ବି ଖାଇପାରୁନୁ। ଆଉ କେମିତି ଚଳିମୁ, କେମିତି କ'ଣ କରିବୁ? କିଛି ତ ଏଠି ଇଏ ନାହିଁ। କେମିତି ରହିବୁ, କେମିତି ଚଳିବୁ? ପାଣି ମୁଁ ଡ୍ୟୁଟି ଯାଉଛି, 3 ଦିନ ହେଲା ଡ୍ୟୁଟି ବନ୍ଦ କରିକି ରହିଛି। କେତେ ଦିନ ବନ୍ଦ କରିକି ରହିଲେ ଆମେ ଖାଇମୁ କ'ଣ? କେମିତି ଚଳିମି କେମିତି? ଟୋଟାଲ ତ ଦେଖୁଛନ୍ତି କେତେ ପାଣି, କେତେ କ'ଣ।
ବନ୍ୟାଞ୍ଚଳରେ ବିପନ୍ନଙ୍କ ଦୁର୍ଦ୍ଦଶା ଦେଖିଲେ ଛାତି ଥରି ଉଠେ। ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଭାବିତ ଲୋକେ ଜୀବନ ସହିତ ସଂଘର୍ଷ କରନ୍ତି। ଆଉ ଏହି ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ପାଇଁ ଦେବଦୂତ ସାଜନ୍ତି ଉଦ୍ଧାରକାରୀ ଟିମ୍। ଯେତେବେଳେ ସରକାର ଜିରୋ କାଜୁଆଲିଟି କଥା କୁହନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ କୁହନ୍ତି, ସେତେବେଳେ ସାମ୍ନାରେ ଥାନ୍ତି ଉଦ୍ଧାରକାରୀ ଦଳ। ବାତ୍ୟା ଦାନା ପ୍ରକୋପରୁ ଶହ ଶହ ଲୋକଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଆଉ ଏହି ଯୋଦ୍ଧାଙ୍କ ସହିତ ସାମିଲ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଭଦ୍ରକ ସହରାଞ୍ଚଳର ଡାହାଣୀଗାଡ଼ିଆ ଅଞ୍ଚଳରେ ବନ୍ୟା ଘେରରେ କିଛି ଲୋକ ଫସି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବାହାରିଥିଲେ ଓଡ୍ରାଫ୍ ଟିମ୍। ଯେଉଁ ଟିମ୍ରେ ସାମିଲ ହୋଇଥିଲେ ନିଜେ ଡିଆଇଜି ସତ୍ୟଜିତ ନାୟକ। ସାଜ ସରଞ୍ଜାମ ଧରି ଓଡ୍ରାଫ୍ ଟିମ୍ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ବାହାରିଥିଲା। ପାୱାର ବୋଟ୍ରେ ଟିମ୍ ସହିତ ସାମିଲ ହୋଇଥିଲେ ଆମ ନ୍ୟୁଜ୍ 18 ଟିମ୍। ବାଲେଶ୍ୱର ରେମୁଣା ଭୀମପୁରାରେ ଏକ ପରିବାର ବନ୍ୟା ଘେରରେ ରହିଥିଲେ। ସେମାନଙ୍କ ଘର ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ଅଗ୍ନିଶମ ବାହିନୀ ସେହି ପରିବାର ପାଖରେ ପହଞ୍ଚି ଜଣ ଜଣ କରି 5 ଜଣଙ୍କୁ ଉଦ୍ଧାର କରିଥିଲା। ସେହିଭଳି ଶୁକ୍ରବାର ଅନ୍ଧାର ରାତିରେ ଜଣେ ବିପନ୍ନଙ୍କୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଓଡ୍ରାଫ୍ ଏବଂ ପୋଲିସ ବାହିନୀ ବୋଟ୍ ଯୋଗେ ଯାଇ ମହିଳା ଜଣକୁ ଉଦ୍ଧାର କରିଛନ୍ତି। ବୁଢ଼ାବଳଙ୍ଗ ନଦୀ ଆରପଟେ ଥିବା ଏହି ମହିଳାଙ୍କୁ ଉଦ୍ଧାର କରାଯାଇଥିଲା।
ଫ୍ୟାମିଲି ସେଠି ରହିଯାଇଛି, ମେଡ଼ିକାଲି ସେମାନଙ୍କର ରିକ୍ୱାରମେଣ୍ଟ ଅଛି। ତେଣୁ ଆମକୁ ଖବର ଆସିଛି। ଦେଖୁଛନ୍ତି, ଏଇଟା ଯେଉଁ ନୟନଯୋଡ଼ିର ଯେଉଁ ପାଣିଟା ବଢ଼ି ବଢ଼ି ଚାଲିଛି ଆଉ ଏଠି ରେସ୍କ୍ୟୁ କରିବା ପାଇଁ ଡିଫିକଲ୍ଟ ହେଉଥିଲା। ତେଣୁ ଆମର ଓଡ୍ରାଫ୍ ଟିମ୍କୁ ଆମେ ମୋବିଲାଇଜ୍ କରିକିରି ଚେଷ୍ଟା କରୁଛୁ, ସେଇ ମେଡ଼ିକାଲି ଯେଉଁମାନେ ତାଙ୍କୁ ଦରକାର ତାଙ୍କୁ ରେସ୍କ୍ୟୁ କରିକିରି ମେଡ଼ିକାଲ ପଠାଇବା ପାଇଁ ଆମର ଲୋକାଲ ପୁଲିସଙ୍କ ସହିତ ଓଡ୍ରାଫ୍ ମିଶିକିରି ଚେଷ୍ଟା କରୁଛି। ଏଇ ଏରିଆଟା ହେଉଛି ଡାହାଣୀ ଗଡ଼ିଆ ଏରିଆ ଭଦ୍ରକର। ଏପଟେ ବି ଦେଖୁଛନ୍ତି, ପୁରା ୱାଟର ଲକ୍ଡ ହେଇକିରି ଟିକେ ଦେଖାଯାଉଛି, ମାନେ ଡିଫିକଲ୍ଟ ହେଉଛି ଖାଲି ୱିଦାଉଟ୍ ବୋଟ୍ରେ। ତେଣୁ ଆମେ ତାଙ୍କର ହେଲ୍ପ ନେଲୁ ଏବେ ଓଡ୍ରାଫ୍ର। ଆମେ ଚେଷ୍ଟା କରୁଛୁ ସେ ମେଡ଼ିକାଲ ଯେଉଁ ଦରକାର ଅଛି ଫ୍ୟାମିଲିଟାକୁ, ତାକୁ କେମିତି ଉଦ୍ଧାର କରିକିରି ଆମେ ଭଲ ଭାବରେ ମେଡ଼ିକାଲକୁ ପହଞ୍ଚେଇକିରି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆଶା କରୁଛୁ। ଏଇ ୱାଟର ଲକ୍ଟା ହେଉଛି କାଲି ଯେଉଁ ବର୍ଷା ହେଇଥିଲା, ବର୍ଷା ହେଲା ପରେ ପରେ ପାଣି ବଢ଼ି ବଢ଼ି ଚାଲିଥିଲା।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡିଆଇ ସାର୍ ଆସିକି ଓଡ୍ରାଫ୍ ଟିମ୍ ଲିଡ୍ କରିକି ଗୋଟେ ରେସ୍କ୍ୟୁ ଅପରେସନ୍ କରିଛନ୍ତି। ଆଉ ଯେଉଁ ସାମାନ୍ୟ ନାଗରିକ ଥିଲେ, ସିନିୟର ସିଟିଜେନ୍ ଥିଲେ, ତାଙ୍କୁ ହେଲ୍ଥ ଇସ୍ୟୁ କମ୍ପ୍ଲିକେସନ୍ ହେଉଥିଲା, ତାଙ୍କୁ ଦରକାର ଥିଲା କି ମେଡ଼ିସିନ ପାଇଁ, ଅଦରୱାଇଜ ତାଙ୍କର ପ୍ରୋବ୍ଲେମ୍ ବଢ଼ିଥାନ୍ତା। ତ ତାକୁ ସାଙ୍ଗେ ସାଙ୍ଗେ କଲ୍ ପାଇଲା ପରେ ଆମେ ଟିମ୍ ରେଡ଼ି କରିକି ନେଇ ଆସିଛୁ। ବର୍ତ୍ତମାନ ତାଙ୍କର ଆପଣ ଦେଖିବେ ଉଦ୍ଧାର କରାଯାଇଛି। ଏଇଟା ପୁଲିସର ଗୁରୁତ୍ୱପୂର୍ଣ୍ଣ କାମ କି ବାତ୍ୟା ସମୟରେ ୟା କିଛି ନ୍ୟାଚୁରାଲ ଡିଜାଷ୍ଟର ସମୟରେ ସର୍ଭିସ୍ ଉପରେ ଫୋକସ୍ କରିକି କେମିତି ଆମେ ସାକ୍ରିଫାଇସ୍ ଆଣ୍ଡ ସର୍ଭିସ୍ ଉପରେ ଧ୍ୟାନ ଦେବା, ଯେମିତିକି ଲୋକଙ୍କୁ, ସାଧାରଣ ଲୋକଙ୍କୁ ପୁଲିସ ପାଖରୁ ଯାଇକି ତାଙ୍କୁ ଉଦ୍ଧାର କରିବ। ସେ ସମସ୍ତ ଆମର ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍ସ, ଓଡ୍ରାଫ୍ ଥାଉ କି ଫାୟାର ଥାଉ କି ଲୋକାଲ ପୁଲିସ, ସମସ୍ତଙ୍କୁ ସେ ବ୍ରିଫ୍ କରାଯାଇଥିଲା। ଡିଆଇ ସାର୍ ବି ଆସିଥିଲେ, ସେ ଟିମ୍କୁ ବ୍ରିଫ୍ କରିଥିଲେ କି ବର୍ତ୍ତମାନ ସମୟରେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି ଜିରୋ କାଜୁଆଲିଟି।
ବାତ୍ୟା ଦାନା ପ୍ରଭାବରେ ତିନିଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, କାର୍ଯ୍ୟ ସରି ଆସିଲାଣି। ଆଉ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 22,84,000 ପରିବାରକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଥିଲା। ଆଜି ସୁଦ୍ଧା 92% ପରିବାରକୁ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇଛି। ବାତ୍ୟା ଏବଂ ବର୍ଷାରେ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହୋଇଛି। ଆଉ ପାଣି ଛାଡ଼ିବା ମାତ୍ରେ ଆକଳନ କରି ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ 8,09,513 ଜଣ। 1,10,470 ଜଣ ଏବେ ମଧ୍ୟ ଆଶ୍ରୟସ୍ଥଳୀରେ ଅଛନ୍ତି। ବନ୍ୟା ମୁକାବିଲା ପାଇଁ ଦୁଇଟି ଜିଲ୍ଲାକୁ ଯାଇଛି ଅତିରିକ୍ତ 21ଟି ବୋଟ୍। ମୟୂରଭଞ୍ଜକୁ 11ଟି ଏବଂ ବାଲେଶ୍ୱରକୁ 10ଟି ବୋଟ୍ ପଠାଯାଇଥିବା କୁହାଯାଇଛି ଏବଂ ଶିମିଳିପାଳରେ ଅଧିକ ବର୍ଷା ପାଇଁ ବୁଢ଼ାବଳଙ୍ଗ ନଦୀ ବୃଦ୍ଧି ପାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ବାତ୍ୟା ଦାନା ଦ୍ୱାରା ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି ତିନୋଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ଏବଂ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ କରିକି ଗଛ ପଡ଼ିକି ଆପଣଙ୍କର ରାସ୍ତା ଅବରୋଧ ମଧ୍ୟ ହେଇଥିଲା ଏବଂ ସେ ଜିଲ୍ଲାମାନଙ୍କରେ ମଧ୍ୟ ବିଦ୍ୟୁତ ସରବରାହ ଯେଉଁ ଆମର ରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା।
ସେଥିରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଇଥିଲା। ଏଣୁ ବିଶେଷ କରିକି ଏ ତିନୋଟି ଜିଲ୍ଲାରେ ପାୱାର ରେଷ୍ଟୋରେସନ୍ କରିବା ପାଇଁ ପ୍ରଥମ କଥା ହେଲା, ରୋଡ଼ ସେକ୍ଟରରେ ସବୁ PW road ଏବଂ RD ରୋଡ଼କୁ ଯେଉଁଠି କଟଅଫ୍ ଥିଲା, ତାକୁ ଗତକାଲି ସନ୍ଧ୍ୟାରେ ହିଁ ତାହାର ସମ୍ପୂର୍ଣ୍ଣ ଭାବରେ ସେ ରୋଡ଼ ଗୁଡ଼ିକ ଗଛ କଟା ହେଲା ପରେ କେଉଁଠି ବି କିଛି ଯେଉଁଠି ରାସ୍ତା ଖରାପ ହେଇଯାଇଥିଲା, ତାକୁ ପୁନର୍ଭାବରେ ସେଠି କମ୍ୟୁନିକେସନ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଏବଂ ଯେଉଁଟା ଆମର ବିଜୁଳି ଯେଉଁଠି ସରବରାହ ଯେଉଁଠି ଆମର ବ୍ୟାହତ ହେଇଥିଲା, ସେଥିରେ ବିଶେଷ କରିକି ପ୍ରଭାବିତ ହେଇଥିବା ଜିଲ୍ଲା ଭିତରେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ପାୱାର ଆପଣଙ୍କର ଯେତେବେଳେ ରେଷ୍ଟୋରେସନ୍ କାମ ଆରମ୍ଭ ହେଲା, ନିଜେ ନିଜେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ପଠାଗଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା 95% ଯେଉଁ ଉପଭୋକ୍ତାମାନଙ୍କୁ ସେଠି ବିଦ୍ୟୁତ ସଂଯୋଗ ଯେଉଁଟାକି ଆମର ଦାବି ଥିଲା, ତାହା ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ଆଜି ରାତି ଭିତରେ ହିଁ ବାକି ଯେଉଁ ରହିଲେ କେବଳ 15,000 ଏଥିରେ ବିଦ୍ୟୁତ ସଂଯୋଗ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ଆଜି ରାତି ଭିତରେ ସଂଯୋଗ ହେଇଯିବେ।
ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଏ ଖବର ଶୁଣିବା ପରେ ଧଡ଼ଧଡ଼ ହୋଇଥିଲା ଛାତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ଏହି ସମୟରେ ଦେବଦୂତ ସାଜିଥିଲେ କେନ୍ଦ୍ରାପଡ଼ା ତାଳଚୁଆଁ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 9 ଜଣ ବୟସ୍କଙ୍କୁ କାନ୍ଧରେ ବୋହି ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ ସେ। ଏକ ଆଶ୍ରୟସ୍ଥଳୀକୁ ଜଣେ ବୃଦ୍ଧାଙ୍କୁ ଆଣୁଥିବାର ଶିବାନୀଙ୍କ ଏହି ଭିଜୁଆଲ ଭାଇରାଲ ହେବା ପରେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାର୍ଥପର ଦୁନିଆରେ ଏମିତି କମ୍ ଲୋକ ଥାଆନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆନ୍ତରିକତା ଦେଖାଇଥାନ୍ତି। ଶିବାନୀଙ୍କ କଥା ଏବଂ କାମରୁ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବେ, ତା ହେଉଛି କାହାକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ବହୁତ ଗୁଡ଼ାଏ ଟଙ୍କା ଥିବାର ଆବଶ୍ୟକତା ନାହିଁ, ବରଂ ମନୋବଳର ଥିବା ଆବଶ୍ୟକତା ରହିଛି। ଯେମିତି ଶିବାନୀ ପାଖାପାଖି 15 ବର୍ଷ ପରେ କେନ୍ଦ୍ରାପଡ଼ା ତାଳଚୁଆର ଖସମୁଣ୍ଡା ଗାଁରୁ ଭୁବନେଶ୍ୱର ଆସିଛନ୍ତି। ଆଉ ତାଙ୍କ ଭିଡ଼ିଓ ଭାଇରାଲ ହେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନେ ପ୍ରଶଂସା କରିବା କଥା ଜାଣିବା ପରେ ଗାଁ ଲୋକେ ତାଙ୍କୁ ଭୋଜି ମାଗିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶିବାନୀଙ୍କୁ ସମ୍ମାନିତ କରାଯାଇଛି। ଚ୍ୟାନେଲର ଲୋକପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ରେକର୍ଡିଂ ସମୟରେ ଶିବାନୀ ନିଜ ମନର କଥା କହିଛନ୍ତି।
ପଇସା ପାଇଲେ ଖୁସି ହେବେ ନା?
ନା, ଆମର ଆମେ ସମ୍ମାନ।
ସମ୍ମାନ ପାଇଲେ?
ଆମ ପଇସାକୁ କେବେ ମୁଁ ଲୋଭ କରିନି। ସେ ଭାଇମାନେ ମୋତେ ଚଳେଇଲେ ତ, କହିଲେ ତମେ ଭୁବନେଶ୍ୱର ଯାଉଛ, ବହୁତ ଟଙ୍କା ଦବ ମୁଖ୍ୟମନ୍ତ୍ରୀ, ତମେ ଯାଅ ବ୍ୟାଗ୍ ପତା କରି ନେଇକି ଆସିବ।
ମାନେ ବ୍ୟାଗରେ ମୁଖ୍ୟମନ୍ତ୍ରୀ ପଇସା ଭରିକି ଦେବେ ବୋଲି
ହଁ, ସେ ସମସ୍ତେ ମୋତେ ଚଳେଇଲେ।
ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାଇଁ?
ହଁ।
ପାଇଛନ୍ତି?
ହଁ।
ସୁଭଦ୍ରା ଟଙ୍କା କଣ କଲେ ମାଉସୀ ଆପଣ?
ଆମର ଗୋଟେ ସେଲୁ ଇଏ କରିଛି ତ, ଟ୍ୟୁବୱେଲ୍ ଘରେ ପାଖରେ ବସିଥିଲି।
କଣ କରିଛନ୍ତି ମାଉସୀ?
ସେଲୁ ମାନେ ପାଣି।
ସେଲୁନ?
ହଁ, ସେଲୁ ମାନେ ପାଣି ସେଲୁ।
କଣ କରା ହୁଏ ସେ କାମ?
ସେଇଟା କାମ, ସେ ପାଣି ଯିବ ନଳକୂଅ ଯେଟା ବସିବା କଥା, ସେଇଟା ଆମର ସେଲୁ କୁହାଯାଏ। ଏଇ 2 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ସେଇ ଜିନିଷ ପତ୍ର ବନ୍ଧା ପଡ଼ିଯାଇଛି ତ, ସେଇଟା ପାଇଁ 5,000 ଟଙ୍କା ଦେଇଦେଇଛି ବନ୍ଧା ଖର୍ଚ୍ଚ କରିବା ପାଇଁ।
ଓହୋ, ଆପଣ ଲୋନ କରିଥିଲେ? ଲୋନ ସୁଝିଛନ୍ତି ସୁଭଦ୍ରା ଟଙ୍କାରେ?
ହଁ।
ଯୋଉ ଆଗକୁ ଯୋଉ 5,000 ଟଙ୍କା ମିଳିବ ସୁଭଦ୍ରା ଟଙ୍କା?
ଏ ତ ସାର୍ କଣ କିଏ ତ କହୁଛି ଯେ ମିଳିବନି, ରିଟର୍ନ ଦେବାକୁ ହବ, ଆଶା ଚାକିରି କରିଛି ମାନେ।
ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିଲା। ଲଗାଣ ବର୍ଷା ଫଳରେ ବାଲେଶ୍ୱର ଏବଂ ଭଦ୍ରକର ଅନେକ ଅଞ୍ଚଳ ଜଳମଗ୍ନ। ହେଲେ କାଲିଠୁ ପାଗ ଶୁଖିଲା ରହିବ, ଆଉ ପୂର୍ବ ଭଳି ବର୍ଷା ହେବ ନାହିଁ। ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟର ଚାରିଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଔପଦାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ଭଦ୍ରକର ଧାମନଗରରେ 215, ଖଇରାରେ 209 ଏବଂ ଭଣ୍ଡାରୀପୋଖରୀରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଲିଠାରୁ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଯେଉଁଟାକି ସାଇକ୍ଲୋନ୍ର ଯେଉଁ ବଞ୍ଚିଥିଲା, ସେଟା ଡିପ୍ରେସନରେ କାଲି ଥିଲା, ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି। ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି।
କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯେଉଁ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ, ନମ୍ବର 1। ନମ୍ବର 2, ଆମର ଯେଉଁ ବର୍ଷା ଯେଉଁ ଦେଇଥିଲୁ ଫୋରକାଷ୍ଟ, ସେଥି ହିସାବରେ ଯେଉଁ ବର୍ଷା ରିଅଲାଇଜ୍ ହେଇଛି, ଚାରୋଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ କରାଯାଇଛି। ଏବେ ଆମେ ଯଦି ଦେଖିବା, ଅକ୍ଟୋବରଟା ଟ୍ରାନଜିସନ୍ ମନ୍ଥ ଥାଏ, ଶୀତ ବେଶୀ କିଛି ନଥାଏ। ଏବେ ମଏଶ୍ଚର ରହିବ, ଶୀତ ସେମିତି କିଛି ରହିବାର ସମ୍ଭାବନା ନାହିଁ। ତାପମାତ୍ରା ଆମର ବର୍ଷା ସକାଶେ ଦିନ ତାପମାତ୍ରା କାଫି ଡାଉନ୍ ଯାଇଥିଲା। ଏବେ ଦିନ ତାପମାତ୍ରା ବଢ଼ିକି ନର୍ମାଲ ହେଇଯିବ। ମୋଷ୍ଟଲି ବିଲୋ ନର୍ମାଲ ରହିଛି, ନର୍ମାଲ ହେଇଛି।
ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଏସ୍ଆରସି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସ୍ଥିତି ସମୀକ୍ଷା, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟ, ବିଦ୍ୟୁତ୍ ପୁନଃସ୍ଥାପନ ଉପରେ ଆଲୋଚନା କରାଯାଇଛି। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ ସମୀକ୍ଷା ବୈଠକରେ। ଖରାପ ପାଗ କାରଣରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଏହାପରେ ଏସ୍ଆରସି ଅଫିସରେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବାତ୍ୟା ଦାନା ପରବର୍ତ୍ତୀ ସ୍ଥିତି ମୁକାବିଲା ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ଆଶ୍ରୟସ୍ଥଳୀରେ ଆଉ 7 ଦିନ ରହିପାରିବେ ଲୋକେ। ପ୍ରଭାବିତ ଅଞ୍ଚଳରେ ଏବେ ପାଣି ଜମିଛି, ଘର ଭାଙ୍ଗିଛି, ତେଣୁ ଲୋକେ ଆଶ୍ରୟସ୍ଥଳୀରେ ରହିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ସାମ୍ନାକୁ ଆସିଲା ଆଉ ଜଣେ ଯୋଦ୍ଧାଙ୍କ ଚିତ୍ର। ଆଗଧାଡ଼ିର ଯୋଦ୍ଧା ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗଛ କାଟିଲେ, ରୋଗୀଙ୍କୁ ନିଜେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବାତ୍ୟା ବେଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗାଁରୁ ଦାମୋଦର ରାଉତ ନାମକ ଜଣେ ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାଜନଗର ହସ୍ପିଟାଲରେ ଥିବା 108 ଆମ୍ବୁଲାନ୍ସଟି କାଠୁଆଗଣ୍ଡ ଗାଁ ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିଲା, ଯିବାକୁ ରାସ୍ତା ନଥିଲା। ତଥାପି ବହୁ ସଂଘର୍ଷ ପରେ ରାସ୍ତାରୁ ଗଛ ସଫା କରି ଆମ୍ବୁଲାନ୍ସରେ ରୋଗୀ ଆଣିବା ପାଇଁ ଗାଁରେ ପହଞ୍ଚିଥିଲେ। ତେବେ ରୋଗୀଙ୍କ ଘର ପର୍ଯ୍ୟନ୍ତ ଯାଇପାରିନଥିଲା ଆମ୍ବୁଲାନ୍ସ। ଗାଡ଼ିର କର୍ମଚାରୀମାନେ ଷ୍ଟ୍ରେଚର ଧରି ରୋଗୀ ପାଖରେ ପହଞ୍ଚିଥିଲେ। ତେବେ ଷ୍ଟ୍ରେଚରରେ ରୋଗୀକୁ ଆଣିବା କଷ୍ଟକର ହୋଇଥିଲା, ଯାହାଫଳରେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ ନିଜେ ରୋଗୀକୁ ଟେକି ଟେକି ଆମ୍ବୁଲାନ୍ସ ମଧ୍ୟକୁ ଆଣିଥିଲେ। ପରେ ରୋଗୀ ଜଣକ ସୁରକ୍ଷିତ ଭାବରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ରୋଗୀଙ୍କୁ ଛାଡ଼ିବା ପରେ ମାନସ କୁମାର ମଲ୍ଲିକ ଗାଡ଼ି ଭିତର ସଫା କରିଥିଲେ। ଏହି ସମୟରେ ଗାଡ଼ି ଭିତରୁ ପାଇଥିଲେ 6500 ଟଙ୍କା ଏବଂ ସଙ୍ଗେ ସଙ୍ଗେ ରୋଗୀ ପାଖକୁ ଯାଇ ତାଙ୍କ ସମ୍ପର୍କୀୟଙ୍କୁ ତାଙ୍କ ପଇସା ଫେରାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ କାଳରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। 108 ଆମ୍ବୁଲାନ୍ସ ଚାଳକ ମାନସ ମଲ୍ଲିକଙ୍କ ଏଭଳି ମହତ୍ କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଟ୍ୱିଟ୍ କରି ଆମ୍ବୁଲାନ୍ସ ଚାଳକଙ୍କ ଏଭଳି କାର୍ଯ୍ୟର ପ୍ରଶଂସା କରିଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍। ଉପର ମଥାରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି। ବାଲେଶ୍ୱର ପରିଖି ରାସ୍ତାର ବଇଞ୍ଚା ନିକଟରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ 4 ଫୁଟ ପାଣିରେ ଫସି ଯାଆସ କରୁଛନ୍ତି। ପ୍ରଶାସନ ପକ୍ଷରୁ ପାୱାର ବୋଟ୍ ମଧ୍ୟ ଚଲାଯାଉଛି। ଏନେଇ ତଳିଆ ଅଞ୍ଚଳର ଲୋକମାନେ ବାତ୍ୟା ପରବର୍ତ୍ତୀ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀ ଫୁଲିବା ପରେ ଏଭଳି ଅସମ୍ଭବ ସ୍ଥିତି ଦେଖିବା ପାଇଁ ମିଳିଛି। ବାଲେଶ୍ୱର ସଦର ବ୍ଲକରେ ଅନେକ ଅଞ୍ଚଳରେ ପାଣି ପଶିଛି। ଗାଁ ଭିତରେ ଏବେ 4 ଫୁଟରୁ ଅଧିକ ଉଚ୍ଚରେ ଚାଲୁଛି ବନ୍ୟା ପାଣି, ଯାହାକୁ ନେଇ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଦାନା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି। 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ହେତୁ ପାଣି ଉଛୁଳି ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗିଛି। ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେବାରୁ ବାଲେଶ୍ୱର ଜିଲ୍ଲାର 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପ୍ରବଳ ବର୍ଷା ହୋଇଥିବାରୁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ ନୀଳଗିରି ଏବଂ ରେମୁଣାର ବେଗୁନିଆ, କାଂସ, କାଠପୋଲ, କଲ୍ୟାଣପୁର ଆଦି ଗାଁ ବନ୍ୟା ଘେରରେ ରହିଛି। ବାତ୍ୟା ଦାନା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାଂସବାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ଅନେକ ଗାଁକୁ ବନ୍ୟା ଜଳ ପଶୁଥିବା ବେଳେ ଗଣ୍ଡିବେଡ଼ ମୋରକୋଣା ମୁଖ୍ୟ ରାସ୍ତା ଆନନ୍ଦପୁର ନିକଟରେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଖଇରା ଏବଂ ଔପଦା ବ୍ଲକର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡରେ ବୁଲୁଛି କଲରାପତ୍ରିଆ ବାଘ। ସଫେଇ କର୍ମଚାରୀ ଭାବରେ କାମ କରୁଥିବା ହରପ୍ରିୟା ଜେନା ବାଘ ଦେଖିଥିବା କହିବା ପରେ ରାଜଧାନୀରେ ଖେଳିଯାଇଥିଲା ଆତଙ୍କ, ଆଉ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ।
ବାଘକୁ କାବୁ କରିବା ପାଇଁ ବନ ବିଭାଗର କର୍ମଚାରୀମାନେ ବିମାନବନ୍ଦର ଚାରିପାଖରେ ଥିବା ଜଙ୍ଗଲିଆ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମହିଳା ସଫେଇ କର୍ମଚାରୀଙ୍କ କହିବା ଅନୁଯାୟୀ, ସେ ଡମ୍ପିଂ ୟାର୍ଡରେ ଅଳିଆ ସଫା କରୁଥିବା ସମୟରେ ଗଛ ଉପରେ ବାଘ ଦେଖିଥିଲେ। ହଳଦୀ ରଙ୍ଗର ବାଘ ଦେହରେ କଳା ଟିପ୍ପା ପଡ଼ିଥିବା ସେ କହିଥିଲେ। ଡମ୍ପିଂ ୟାର୍ଡ ନିକଟରେ ବନ ବିଭାଗ ଅଧିକାରୀମାନେ ପାଦଚିହ୍ନ ଦେଖିବା ପରେ ବଢ଼ିଥିଲା ସନ୍ଦେହ। ନିଜେ ଭୁବନେଶ୍ୱର ରେଞ୍ଜର ସାଜ ସରଞ୍ଜାମ ସହିତ ପହଞ୍ଚିଥିଲେ ବିମାନବନ୍ଦରର ଡମ୍ପିଂ ୟାର୍ଡରେ। 15,000 ବର୍ଗଫୁଟର ଏହି ଅଞ୍ଚଳକୁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଏବଂ ବନ କର୍ମଚାରୀମାନେ ଘେରାବନ୍ଦୀ କରି ରଖିଥିଲେ। ଦୁଇଟି ଜନ୍ତା ରଖାଯାଇଛି। ଏହି ଜନ୍ତାରେ ଦୁଇଟି କୁକୁଡ଼ା ମଧ୍ୟ ରଖାଯାଇଛି। ଗୋଟିଏ ଅଳିଆ ପଡ଼ିଥିବା ଜାଗା, ଅନ୍ୟଟି ଗୋଟିଏ ବଡ଼ ଗାତ ପାଖରେ ରଖାଯାଇଛି। ପ୍ରାୟ 30 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ କରି ରଖିଛନ୍ତି। କୁକୁଡ଼ାର ଲୋଭ ଦେଖାଇ ବାଘକୁ କାବୁ କରିବା ପାଇଁ ଲକ୍ଷ୍ୟ ରଖିଛି ବନ ବିଭାଗ। ତିନିଟି ଟିମ୍ ଜଙ୍ଗଲରେ ଖୋଜାଖୋଜି କରୁଛନ୍ତି। 2019 ମସିହାରେ ବିମାନବନ୍ଦର ଅଞ୍ଚଳରୁ ଏକ କଲରାପତ୍ରିଆ ବାଘକୁ କାବୁ କରିଥିଲା ବନ ବିଭାଗ ଟିମ୍।
ହେଉଛି କ'ଣ, ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ। ଆମେ ଦେଖୁଛୁ, ଗୋଟେ ଦୁଇଟା ସ୍ପଟ୍ ଦେଖୁଛୁ, ତାର ଖାଲ ଫାଲ ଗୁଡ଼ା ଦେଖୁଛୁ, କନଫର୍ମ ହେଲା।
ବନ ବିଭାଗ ସାର୍ ଟିମ୍ ଲାଗିଛନ୍ତି?
ଆମର ଟୋଟାଲ ଦୁଇଟା ଟିମ୍ ଦୁଇପଟ ସାଇଡ଼ରେ ଅଛନ୍ତି। ଆମର ଯାହା ଜାଲ ଆଉ ତାର ଜନ୍ତା ଫନ୍ତା ସବୁ ଆଣିଛନ୍ତି।
ମହାବଳ ତ ସମ୍ଭବ?
ନା, ମହାବଳ ଦେଖିଲା ପରେ ଆମେ
ବାଘ କିମ୍ବା ଏଭଳି ଗୋଟେ ବିଲୁଆ ଟାଇପର ଆପଣ ଯୋଉ କହୁଥିଲେ, ସେ କ'ଣ?
ବିଲୁଆ ଟାଇପର ତା ପଗମାର୍କ ଆମେ ଗୋଟେ ଦୁଇଟା ଦେଖିଛୁ। ବିଲୁଆ ଟାଇପର ପଗମାର୍କ ଗୋଟେ ଦୁଇଟା ପଡ଼ିଛି ତା ଭିତରେ। ସେଟା ଜାକେଲ ଟାଇପର ପଗମାର୍କ ପଡ଼ିଛି।
ବିଲୁଆ ହେଇଥାଇପାରେ?
ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା କେମିତି
ଆପଣ ଯୋଉ କହିଲେ ଯୋଉ ପଗମାର୍କଟା ବିଲୁଆ ଭଳି।
ପଗମାର୍କ, ବିଲୁଆର ପଗମାର୍କ ପଡ଼ିଛି ତା ଭିତରେ, ଆମେ ଦେଖିଛୁ ସେଗୁଡ଼ାକ।
ଏଇଠି ଖାଇବା ପାଇଁ ଆସୁଥିଲା ଯେକୌଣସି ଜନ୍ତୁ, ଯଦି ସେ ରାତିରେ ଆସିବା ପାଇଁ ଚେଷ୍ଟା କରିବ, ଏଇଠି କୁକୁଡ଼ାଟା ପାଇଲା ମାନେ ସେ ପଶିବ, ଆଉ ହେଲେ ଧରା ପଡ଼ିବ ସେ ଜନ୍ତୁଟି।
ନଭେମ୍ବର 3 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା। ଏଭଳି ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ହେଲେ ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖା ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଆସନ୍ତା ମାସରେ ରଥଯାତ୍ରା ହେବାକୁ ନେଇ ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ଦିଆଯାଇଛି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଶାସ୍ତ୍ରୀୟ ବିଧି ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଏବଂ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ସ୍ନାନଯାତ୍ରା ହୋଇପାରିବ। ହେଲେ ମୂଳପୀଠର ଆଧାରରେ ବିଶ୍ୱବ୍ୟାପୀ ରଥଯାତ୍ରା ହେବା କଥା ଇସ୍କନ ବାରମ୍ବାର ଏହାର ବ୍ୟତିକ୍ରମ କରୁଥିବା ଅଭିଯୋଗ ହୋଇଛି। ଇସ୍କନ ପକ୍ଷରୁ ଆମେରିକାରେ ମହାପ୍ରଭୁ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
କୌଣସି ଜାଗାରେ ବି ମହାପ୍ରଭୁଙ୍କ ପରମ୍ପରାକୁ ଭଙ୍ଗ ନ କରାଯାଉ। ଏଇ ଯେଉଁ ପରମ୍ପରାକୁ ଆମର ନିଜର ଯେମିତି ଦୁର୍ଗା ପୂଜା ହେଉଛି, କାଳୀ ପୂଜା ହେଉଛି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହେଉଛି, ଏସବୁ କ'ଣ ତିଥି ଅନୁସାରେ, ବାର ଅନୁସାରେ କରାଯାଉଛି? ତାକୁ କ'ଣ କେବେ ଅଲଗା ଅଲଗା ଡେଟ୍ରେ କରାଯାଉଛି କି?
କାରଣ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ସାରା ବିଶ୍ୱ ମାନୁଥିଲେ ମଧ୍ୟ ଇସ୍କନ ଗୋଷ୍ଠୀ କାହିଁକି ମାନୁନାହାନ୍ତି, ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଦାରୁଣ ଦୁଃଖ ଦେଉଛି। ଏଭଳି ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ଜଗନ୍ନାଥ ସଂସ୍କୃତିକୁ ଉପହାସ କରନ୍ତୁ ନାହିଁ, ପରିହାସ କରନ୍ତୁ ନାହିଁ। ଅନେକ ଜଗନ୍ନାଥ ପ୍ରେମୀ ଯେଉଁମାନେ ଇସ୍କନ ସଂସ୍ଥାକୁ ସମ୍ମାନ ଦେଉଛନ୍ତି, ଧୀରେ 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 ତାଙ୍କର ତାଙ୍କ ପ୍ରତି ଅସମ୍ମାନ ବଢ଼ିବ।
ଲରେନ୍ସ ବିଷ୍ଣୋଇ, ଏହି ନାଁକୁ ନେଇ ଏବେ ମୁମ୍ବାଇରେ ବେଶ ଚର୍ଚ୍ଚା। ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ପୁଣି ଚର୍ଚ୍ଚାରେ ଲରେନ୍ସ ବିଷ୍ଣୋଇ। କିଏ ଏହି ଲରେନ୍ସ ବିଷ୍ଣୋଇ? ଘର କେଉଁଠି? କ'ଣ କରନ୍ତି? ଏଭଳି ଅନେକ ଚର୍ଚ୍ଚା। ଆଉ ଏହାରି ଭିତରେ ଦୋଷମୁକ୍ତ। 13 ବର୍ଷ ତଳର ଏକ ମାମଲାରେ ମୋହାଲି କୋର୍ଟ ଲରେନ୍ସ ବିଷ୍ଣୋଇଙ୍କୁ ଦୋଷମୁକ୍ତ କରିଛନ୍ତି। 2011 ଫେବୃଆରୀ 5 ତାରିଖରେ ମୋହାଲି ଖାଲସା କଲେଜ ହଷ୍ଟେଲରେ ପ୍ରବେଶ କରି ସତବିନ୍ଦର ନାମକ ଜଣେ ଛାତ୍ରଙ୍କୁ ସେ ମାରଧର କରିଥିଲେ। ହଷ୍ଟେଲର ଅନ୍ୟ ଛାତ୍ରମାନଙ୍କୁ ଭୟଭୀତ କରାଇବା ପାଇଁ ଗୁଳି ମଧ୍ୟ କରିଥିଲେ, ଯେଉଁ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ସେବେଠାରୁ ସେ ଜେଲରେ ଅଛନ୍ତି। ଆଉ 13 ବର୍ଷ ପରେ ମୋହାଲି କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ତେବେ ସେ ଜେଲରୁ ବାହାରିବା ସମ୍ଭବ ହୋଇନପାରେ, କାରଣ ତାଙ୍କ ବିରୋଧରେ ଆହୁରି ଅନେକ ମାମଲା ମଧ୍ୟ ରହିଛି। ସିଧୁ ମୁସେୱାଲାଙ୍କ ପରେ ରାଜନେତା ବାବା ସିଦ୍ଦିକିଙ୍କ ହତ୍ୟା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ବିଶ୍ୱ ଦେଖୁଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧର ନିଆଁରେ ଜଳୁଥିବା ଇସ୍ରାଏଲ ଏବେ ରକ୍ତମୁଖା। ଆଉ ୱାର୍ ରୁମ୍ରୁ ଇସ୍ରାଏଲ ସୁପ୍ରିମୋଙ୍କ ନିର୍ଦ୍ଦେଶ ମିଳିବା ପରେ ତେହରାନ ଉପରେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ରାଜଧାନୀ ତେହରାନ ଏବଂ ବିଭିନ୍ନ ସାମରିକ ୟୁନିଟ୍ ଉପରେ ଟାର୍ଗେଟେଡ୍ ଷ୍ଟ୍ରାଇକ୍ କରିଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ କରିଥିବା କ୍ଷେପଣାସ୍ତ୍ର ମାଡ଼ ପ୍ରତିବାଦରେ ଏହି ଆକ୍ରମଣ କରାଯାଇଥିବା କହିଛି ଇସ୍ରାଏଲୀ ସେନା। ଆକ୍ରମଣକୁ ଯଥାର୍ଥ ବୋଲି କହିଛି ଇସ୍ରାଏଲୀ ସେନା। ଅକ୍ଟୋବର 1ରେ ଇସ୍ରାଏଲ ଉପରେ 200ରୁ ଅଧିକ ମିଜାଇଲ ମାଡ଼ କରିଥିଲା ଇରାନ। ଆଉ ଆତ୍ମରକ୍ଷା ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଥିବା ଇସ୍ରାଏଲ କହୁଥିବା ବେଳେ ଆମେରିକା ମଧ୍ୟ ଏଥିରେ ମୋହର ଲଗାଇଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବ ବୋଲି ଆଗରୁ ଆମେରିକା ଜାଣିଥିଲା। ଇସ୍ରାଏଲ ପକ୍ଷରୁ ପେଣ୍ଟାଗନକୁ ଏହା ଅବଗତ କରାଯାଇଥିଲା। ଆଉ ଆମେରିକା ମଧ୍ୟ ଏହାକୁ ଇରାନର ଆତ୍ମରକ୍ଷାର ରୂପ ଦେଇ ଯଥାର୍ଥ ବୋଲି କହିଛି।
ଆମେରିକାର ଏଭଳି ପ୍ରତିକ୍ରିୟା ପରେ ଇରାନକୁ ଆହୁରି ଚେତାବନୀ ଦେଇଛି ଇସ୍ରାଏଲ। ଶନିବାର ସକାଳେ ରାଜଧାନୀ ତେହେରାନର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ଖୁବ୍ ଜୋରରେ ଶବ୍ଦ ହୋଇଥିଲା। ତେବେ ଇରାନ କର୍ତ୍ତୃପକ୍ଷ ଇସ୍ରାଏଲର ଆକ୍ରମଣକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ମଧ୍ୟ ଘଟଣାକୁ ଡାଉନ୍ ପ୍ଲେ କରିବା ପାଇଁ ଚେଷ୍ଟା କରିଛନ୍ତି। 2.5 ଦିନରେ ଲଢ଼େଇ ଶେଷ। ଆଉ ଏହି ଲଢ଼େଇରେ ହାରିଛି ଭାରତୀୟ କ୍ରିକେଟ ଟିମ୍। ଏଭଳିକି 12 ବର୍ଷ ପରେ ହୋମ୍ ଗ୍ରାଉଣ୍ଡରେ ଟେଷ୍ଟ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ପୁଣେ ଟେଷ୍ଟରେ ପରାଜୟ ପରେ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଛି ଭାରତୀୟ କ୍ରିକେଟ ଟିମ୍। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଖେଳାଳିଙ୍କୁ ସମାଲୋଚନା କରୁଛନ୍ତି କ୍ରିକେଟ ପ୍ରେମୀ। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 259 ରନ୍ କରିଥିବା ବେଳେ ଭାରତ କରିଥିଲା ମାତ୍ର 156 ରନ୍। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 255 ରନ୍ କରିଥିବା ବେଳେ ଭାରତ ପାଇଁ ବିଜୟ ଲକ୍ଷ୍ୟ ଥିଲା 359 ରନ୍। ଆଉ ମାତ୍ର 245 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। 113 ରନ୍ରେ ଦ୍ୱିତୀୟ ଟେଷ୍ଟ ଜିତି ଆଗୁଆ ଟେଷ୍ଟ ସିରିଜ୍ କବ୍ଜା କରିନେଇଛି ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ଅଧିକ ରୋହିତ ଶର୍ମା ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। କୋହଲି 17 ରନ୍ କରି ନିରାଶ କରିଥିବା ବେଳେ ଶୁଭମନ ଗିଲ୍ ଖେଳିଥିଲେ 23 ରନ୍ର ଇନିଂସ। ଯେଉଁମାନଙ୍କ ଉପରେ ଦଳ ନିର୍ଭର କରୁଥିଲା, ସେମାନେ ହିଁ ନିରାଶ କଲେ। ଯଶସ୍ୱୀ ଜୟସ୍ୱାଲ 77 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 21, ସରଫରାଜ ଖାନ 9, ରବୀନ୍ଦ୍ର ଜାଡେଜା 42, ଆର୍ ଅଶ୍ୱିନ 18 ଏବଂ ରିଷଭ ପନ୍ତ କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଯାଇଥିଲେ।